ବିଶାଖାପାଟନମର ପୂର୍ବତନ ବିଧାୟକ ମାଲା ବିଜୟ ପ୍ରସାଦଙ୍କ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଚଢ଼ାଉର ଖବର ଆସୁଛି। ଭୁବନେଶ୍ଵର ଇଡି ପକ୍ଷରୁ ଏ ଚଢ଼ାଉ କରାଯାଇଛି। ଚିଟଫଣ୍ଡ କାରବାର ନେଇ ଚଢ଼ାଉ ହୋଇଥିବାର ସୂଚନା ମିଳୁଛି। ପୂର୍ବରୁ ବିଜୟଙ୍କୁ ଗିରଫ ବି କରିଥିଲା ଓଡ଼ିଶା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ବା ଇକୋନୋମିକ ଅଫେନ୍ସ ୱିଙ୍ଗ, ଯାହାକୁ ଆମେ ଇଓଡବ୍ଲ୍ୟୁ ବି କହନ୍ତି। 2021ରେ ବିଜୟଙ୍କୁ ଗିରଫ କରିଥିବା ବେଳେ ପରବର୍ତ୍ତୀ ସମୟରେ ତାଙ୍କୁ ଓଡ଼ିଶା ହାଇକୋର୍ଟ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଅଛନ୍ତି। ଚନ୍ଦନ, ଇଓଡବ୍ଲ୍ୟୁ ମାଲା ବିଜୟ ପ୍ରସାଦକୁ ଗିରଫ ବି କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସର୍ତ୍ତମୂଳକ ଜାମିନ ବି ମିଳିଯାଇଥିଲା। ଆଉ ଏବେ ସୂଚନା ଆସୁଛି ଯେ ଓଡ଼ିଶାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ୱିଙ୍ଗ ଏବେ ତାଙ୍କ ଘରେ, ତାଙ୍କ ପାଖରେ ଚଢ଼ଉ କରିଛି। କୋଉଠି ଘରେ କରିଛି, ଅଫିସରେ କରିଛି, କୋଉ ଜାଗାରେ ଏକ୍ଜାକ୍ଟଲି କରିଛି, ଯଦି ଆମେ ସୂଚନା ଦେଇପାରିବା ଦର୍ଶକମାନଙ୍କୁ, କେତେବେଳେ ଚଢ଼ଉ ହେଲାଣି ଏବଂ ନିର୍ଦ୍ଦିଷ୍ଟ ଭାବରେ ସୂଚନା ଆକୁ ନେଇକରି କଣ ଆସୁଛି?
ଦେଖନ୍ତୁ, ପ୍ରାଥମିକ ଭାବେ ଯେତେବେଳେ ଓଡ଼ିଶା ଇଓଡବ୍ଲ୍ୟୁରେ ନେଇକି କେସ୍ ହେଇଥିଲା, କାରଣ ପ୍ରଥମ କେସ୍ ହେଇଥିଲା ସମ୍ବଲପୁର ଧନୁପାଲି ଥାନାରେ ଏବଂ ତା ପରବର୍ତ୍ତୀ ସମୟରେ ଏ ନେଇକି ଅର୍ଥନୈତିକ ଅପରାଧ ଶାଖା, ଯେହେତୁ ଇଏ ମଲ୍ଟି କ୍ରୋଡ ର ଯୋଉ ରହିଛି ସ୍କାମ, ଅର୍ଥାତ୍ ଫଣ୍ଡ ସ୍କାମ, ଏ ନେଇକି ଇଓଡବ୍ଲ୍ୟୁ ଏକ ମାମଲା ରୁଜୁ ହେଇଥିଲା। ଇଓଡବ୍ଲ୍ୟୁ ମାମଲା ରୁଜୁ ହେବା ପରେ 2021ରେ ମାଲା ବିଜୟ ପ୍ରସାଦକୁ ଗିରଫ କରିଥିଲା ଇଓଡବ୍ଲ୍ୟୁ ଏବଂ ଗିରଫ କରିବା ପରେ ଟ୍ରାନଜିଟ ରିମାଣ୍ଡ ଆଣିଥିଲା। ପରବର୍ତ୍ତୀ ସମୟରେ ସେ ହାଇକୋର୍ଟରୁ ଜାମିନ ଯାଇଥିଲେ, ସର୍ତ୍ତମୂଳକ ଜାମିନ ଯାଇଥିଲେ। ତେବେ ଏ ସଂକ୍ରାନ୍ତରେ ଇଓଡବ୍ଲ୍ୟୁ ନିକଟରୁ ସମସ୍ତ ପାଇଁ ଇଡି ନେବା ପରେ ଇଡି ଗୋଟିଏ ମାମଲା ରୁଜୁ କରିଥିଲା ଏବଂ ରୁଜୁ କରିବା ସହିତ ଆଜି ଏକାଧିକ ସ୍ଥାନରେ, ପାଖାପାଖି 7ଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି, ଯୋଉଠିକି ମାଲା ବିଜୟ ପ୍ରସାଦଙ୍କ ଘରେ, ତାଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ତାଙ୍କର ରିଲେଟିଭ୍ସଙ୍କ ଘରେ ଏବଂ ଆଉ ତାଙ୍କର ଏକାଧିକ ବିଜନେସ ପ୍ରତିଷ୍ଠାନ ଯୋଉ ରହିଛି ତାଙ୍କର ସେଠି ରେଡ୍ କରାଯାଉଛି। କାରଣ ଓଡ଼ିଶା କୋଟି କୋଟି ଟଙ୍କା ଠକେଇ କରିବା ସହିତ ମାଲା ବିଜୟ ପ୍ରସାଦ ଇଏ ଟଙ୍କାରେ ଅଏସ କରୁଛନ୍ତି ଏବଂ ୱାଇଏସ୍ଆର ପାର୍ଟିରେ ମଧ୍ୟ ଯୋଉ ପୂର୍ବରୁ ବିଧାୟକ ରହିଛନ୍ତି, ବିଜୟୱାଡାର ବିଧାୟକ ରହି ଆସିଛନ୍ତି ଏବଂ ଇଏ ଟଙ୍କାରେ ମଧ୍ୟ ସେ ଫିଲ୍ମ ପ୍ରଡ୍ୟୁସ କରୁଥିଲେ ଏବଂ ଫିଲ୍ମ ପ୍ରଡ୍ୟୁସର ଭାବେ ନିଜକୁ ପ୍ରତିଷ୍ଠିତ କରିଥିଲେ। ତେଣୁ ଏଭଳି ସ୍ଥିତିରେ ବର୍ତ୍ତମାନ ମଲ୍ଟି କ୍ରୋଡର ଇଏ ଚିଟଫଣ୍ଡ ସ୍କାମକୁ ନେଇକି ଯେତେବେଳେ ମାଲା ବିଜୟ ପ୍ରସାଦ ନାମରେ ମାମଲା ରହିଛି, ସେ ସମୟରେ ଭୁବନେଶ୍ୱର ଇଡି ପକ୍ଷରୁ ଏକାଧିକ ସ୍ଥାନରେ ରେଡ୍ କରାଯାଉଛି। ଯଦି ବା ଓଡ଼ିଶାର କୌଣସି ସ୍ଥାନରେ ତାଙ୍କର ବର୍ତ୍ତମାନ ବ୍ୟବସାୟିକ ପ୍ରତିଷ୍ଠାନ ନାହିଁ, କିନ୍ତୁ ପୂର୍ବରୁ ମଧ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ରହିଥିଲା, କିନ୍ତୁ ଅନେକ ପ୍ରପର୍ଟିଜ ମଧ୍ୟ ରହିଛି, ତାକୁ ମଧ୍ୟ ଆଟାଚ କରାଯାଉଛି। ଏବଂ ବିଶେଷ କରି ଆମେ ଯଦି ଦେଖିବା ଯେ ବିଶାଖାପାଟନମ, ଆନ୍ଧ୍ରପ୍ରଦେଶର ଆମେ ଯଦି ଦେଖିବା ଅନ୍ୟାନ୍ୟ ଜାଗା ଉପରେ ରେଡ୍ କରାଯାଉଛି। ତେଣୁ ଏଭଳି ସ୍ଥିତିରେ ଓଡ଼ିଶାରେ ଚିଟଫଣ୍ଡ ସ୍କାମ କରିଥିବା ପୂର୍ବତନ ଏମଏଲଏ ଯିଏ ରହିଛନ୍ତି ବିଜୟୱାଡାର ମାଲା ବିଜୟ ପ୍ରସାଦଙ୍କ ପାଇଁ ଅଡୁଆ ମଧ୍ୟ ବଢିଛି। କାରଣ ଚାର୍ଜସିଟ୍ ଦାଖଲ କରିବା ପୂର୍ବରୁ ଯେତେବେଳେ ଇଡି ରେଡ୍ କରିଛି, ପରବର୍ତ୍ତୀ ସମୟରେ ଜଣାପଡିବ ଯେ କେତେ ଟଙ୍କାର ସମ୍ପତ୍ତି ରହିଛି ଏବଂ ଆଟାଚମେଣ୍ଟ କଣ ରହିଛି ଏବଂ ଚିଟଫଣ୍ଡ ସ୍କାମରେ ପ୍ରକୃତରେ କେତେ ଟଙ୍କାର ଠକେଇ ମଧ୍ୟ ହେଇଛି। ତାକୁ ନେଇକି ଯେତେବେଳେ ଆକଳନ କରାଯାଇଛି, କଣ କଣ ସମ୍ପତ୍ତି ଅର୍ଜନ କରିଛନ୍ତି, ଯୋଉଥିରେ ବର୍ତ୍ତମାନ ମାଲା ବିଜୟ ପ୍ରସାଦଙ୍କ ନାଁରେ ବର୍ତ୍ତମାନ ଇଡି ମାମଲା ରୁଜୁ କରିବା ସହିତ ତାଙ୍କ ସମ୍ପତ୍ତି ବାଡି ଉପରେ
ଏବେ ତ ୱାଇଏସ୍ଆର କଂଗ୍ରେସର ନେତା ସିଏ ଥିଲେ, କିନ୍ତୁ 2009ରୁ 2014 ଏ ସମୟ ଭିତରେ ସିଏ ବିଶାଖାପାଟନମ ପଶ୍ଚିମରୁ ବିଧାୟକ ଥିଲେ। ସେ ସମୟରେ କଂଗ୍ରେସ ଟିକେଟରେ ବିଧାୟକ ସେ ସାଜିଥିଲେ ଏବଂ ମାମଲା ସେହି ସମୟରୁ ହିଁ ଆସୁଛି ଏବଂ ଏବେ ବର୍ତ୍ତମାନ ସମୟରେ ମାଲା ବିଜୟ ପ୍ରସାଦଙ୍କ ଘରେ ଇଡି ରେଡ୍ କରୁଥିବାର ଖବର ହସ୍ତଗତ ହେଇଛି। ଆମ ସହିତ ଆମର ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଥିଲେ ଅଧିକ ସୂଚନା ଦେବା ପାଇଁ। ବହୁତ ଧନ୍ୟବାଦ ଚନ୍ଦନ।